ଆପଣଙ୍କୁ ସ୍ୱାଗତ କରୁଛି ନୂଆ ୱିକଲି ମାର୍କେଟ ଭିଡ଼ିଓକୁ, ଯେଉଁଥିରେ ଆମେ ଡିସ୍କସ୍ କରୁଛୁ ପ୍ରିଭିୟସ୍ ଇୟର ୱିକଲି ମାର୍କେଟର କଥା ଆଉ ନେକ୍ସଟ ୱିକ୍ ପାଇଁ ଆମେ ପ୍ଲାନ୍ କରୁଛୁ। ତେବେ ଗୋଲ୍ଡ କଥା ଯଦି ହେବା ଆମେ, ତ ଗୋଲ୍ଡ ଏବେ ଇମ୍ପୋର୍ଟାଣ୍ଟ କେ ଲେଭେଲରୁ ଉପରେ ଅଛି ଆଉ ବହୁତ ଭଲ ଗୋଟେ ବ୍ରେକଆଉଟ୍ ସେ ଦେଇସାରିଛି ଗୋଟେ ପିଭଟ ରେଞ୍ଜରୁ 4% ପାଖାପାଖିର ରେଞ୍ଜ। ତ କିଛି ଦିନ ପାଇଁ ଏଥିରେ ଆମକୁ ଟିକେ ମୋମେଣ୍ଟମ୍ ଦେଖିବାକୁ ମିଳିପାରେ। ସେମ୍ ଭ୍ୟୁ ଆମର ସିଲଭର ପ୍ରତି ବି ରହିବ। ସିଲଭର ବି 200 EMA ଆଉ 50 EMA, ବାକି ସବୁ କି EMA ରୁ ଉପରେ ହିଁ ଅଛି। ତେବେ କଥା ହେବା ଆମେ FIDIର ପ୍ରିଭିୟସ୍ ୱିକ୍ର ଡାଟାକୁ ନେଇକି। ତେବେ ଦେଖିପାରୁଥିବେ ଆପଣମାନେ, FIର ନେଟ୍ ବାଇ ଥିଲା 3849 କରୋଡ଼ ଆଉ ସେଲ୍ ଥିଲା 961, ଯେଉଁଥିରେ କି DI ମାନଙ୍କର ମଧ୍ୟ ଭଲ ବାଇଂ ଥିଲା। ଆଉ ଯଦି ଆମେ ନେଟ୍ରେ କାଲକୁଲେସନ୍ କରିବା, ନେଟ୍ରେ 10,000 କୋଟିର ପାଖାପାଖିର ବାଇଂ ମାର୍କେଟରେ ଦେଖାଯାଇଛି। ତେବେ ଯଦି ଆମେ ଲାଷ୍ଟ ୱିକ୍ ୱିକଲି ମାର୍କେଟ କଥାର ଚାର୍ଟ ସବୁ ଦେଖିବା, ଷ୍ଟକ୍ରେ ଦେଖିବା କ'ଣ ହେଇଛି ଦେଖିବା। ଲାଷ୍ଟ ୱିକଲି ମାର୍କେଟ ରିଭ୍ୟୁ ଭିଡ଼ିଓରେ ଥିବା ଏଇ ଚାର୍ଟଟାକୁ ଦେଖନ୍ତୁ, ଯେଉଁଠି ମୁଁ ଲେଖିଥିଲି ଆପଣଙ୍କୁ 4% ରିସ୍କରେ ଏଣ୍ଟ୍ରି ଥିଲା। ଏଥିରେ ଏବେ 20% ଏବଭର ମୁଭ୍, ବହୁତ ଭଲ ଗୋଟେ ମୋମେଣ୍ଟମ୍ ଏଥିରେ ଦେଖିବାକୁ ମିଳିଛି। ଏଇ ଷ୍ଟକ୍ଟି ଥିଲା ଷ୍ଟିଲ୍ ଷ୍ଟ୍ରିପ୍, ତ ଯେଉଁଥିରେ କି ଆମର କି ବାଇ ଟ୍ରିଗର ହେଇନଥିଲା ଆଉ ଏବେ ସେ ତଳକୁ ଖସି ସାରିଛି। ଇଏ ଥିଲା BPL chart, ଯୋଉଟା ଆମର ହାଇ ପ୍ରାୟୋରିଟି ଲିଷ୍ଟରେ ଥିଲା। 21 EMA କୁ ଟଚ୍ କରିକି ବହୁତ ସୁନ୍ଦର ସେ ଗୋଟେ ରିକ୍ଲେମ୍ କରିଛି ଲେଭେଲକୁ। ମଣ୍ଡେ ମଧ୍ୟ ଏଥିରେ ଏଣ୍ଟ୍ରି ଆପଣଙ୍କର ହେଇପାରିବ। ଇଏ ଥିଲା ହେଜ୍। ହେଜ୍ରେ ପିଭଟ ପଏଣ୍ଟ ବ୍ରେକଆଉଟ୍ ଦେଇଥିଲା, ତାପରେ ସେ କିଛି ପରିମାଣରେ ସ୍କ୍ୱାଟ୍ ମାରିକି ଏବେ ସେଇ ଜାଗାରେ ସେ ରହିଯାଇଛି। ନେକ୍ସଟ ଷ୍ଟକ୍ଟି ହେଉଛି ସୁବେନ। ସୁବେନର ବହୁତ ଭଲ ଗୋଟେ ପିଭଟ ପଏଣ୍ଟରୁ ସେ ଆମକୁ ଗୋଟେ ଏଣ୍ଟ୍ରି ଦେଇଥିଲା। ଦେଖିପାରୁଥିବେ, ଯଦି ପିଭଟ ପଏଣ୍ଟରୁ ସେ ପାଖାପାଖି ଉପରକୁ, ସୁବେନ ପାଖାପାଖି ଉପରକୁ ଅଛି, ଆପଣଙ୍କର 11% ଉପରକୁ ଅଛି ପିଭଟ ପଏଣ୍ଟର। କେଡିଏଲ୍ ଯଦି କଥା ହେବା, ଇଏ ଆପଣଙ୍କର ଷ୍ଟପ୍ ଲସ୍ ହିଟ୍ କରିଦେଇଥିବ। ସେଡୋଫେକ୍ସରେ ମଧ୍ୟ ସେମ୍। ଏଭେଲନରେ ବହୁତ ଭଲ ରାଲି ଦେଇଥିଲା। ପିଭଟ ପଏଣ୍ଟର ଏଣ୍ଟ୍ରି ଏଇ ଜାଗାରେ ଥିଲା ଆପଣଙ୍କର 190, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଦେଖିପାରୁଥିବେ, 17%ର ମୁଭ୍ ସେ ଦେଇସାରିଛି। ନେକ୍ସଟ ଷ୍ଟକ୍ଟି ଥିଲା ସେଡମେକ୍। ସେଡମେକ୍ରେ ମଧ୍ୟ ବହୁତ ଭଲ ଅଟୋ ଆନ୍ସିଲରୀ ଯେଉଁ ସେକ୍ଟର ଆମର ହଟ୍ ଅଛି, ସେ ସେକ୍ଟର ପାଇଁ ଏଥିରେ ମଧ୍ୟ ବହୁତ ଭଲ ମୋମେଣ୍ଟମ୍ ଗୋଟେ ଆସିଥିଲା। ସିଆରାମା CGS ଟେକ୍ନୋଲୋଜିରେ ଏବେ ଆଉ କିଛି ଭ୍ୟୁ ଆମର ନାହିଁ, କାରଣ ଏଥିରେ ଏଣ୍ଟ୍ରି ପଏଣ୍ଟ ନାହିଁ ଆଉ ଏବେ ସେ 21 ପାଖାପାଖିରେ ବୁଲୁଛି। SPR auto technology, ସେ ବହୁତ ଭଲ ଟାଇଟନେସ୍ ରେଞ୍ଜ ମଧ୍ୟରେ ଥିଲା, ଏବେ ମଧ୍ୟ ଅଛି। ଏବେ ବି ଯଦି କିଏ ଦେଖିବାକୁ ଚାହୁଁଛନ୍ତି, ଇଏ ବହୁତ ଭଲ ଏଣ୍ଟ୍ରି ଆପଣଙ୍କୁ ଦେଇପାରିବ। ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ବି ସେମ୍, ଏହାର ବ୍ରେକଆଉଟ୍ ଏବେ ଯାଇ ହେଇନି। ଏହାର ବ୍ରେକଆଉଟ୍ 73 ଉପରକୁ ଏହାର ବ୍ରେକଆଉଟ୍ ଲେଭେଲଟି ଅଛି। ଭିମାର୍ଟରେ ଲାଷ୍ଟ ଫ୍ରାଇଡେ ଦିନ ବ୍ରେକଆଉଟ୍ ହେଇସାରିଛି। ଆପଣ ଯଦି ଦେଖୁଥିବେ, ଛୋଟ ଗୋଟେ ପିଭଟ ରେଞ୍ଜ 3%ରୁ ପିଭଟ ରେଞ୍ଜରୁ ସେ ଏବେ 6%ର ମୁଭମେଣ୍ଟ ଗୋଟେ ଦେଇ ସାରିଛି। ଏବେ ଆସିଯିବା କରେଣ୍ଟ ଇଣ୍ଡେକ୍ସେସ୍ ଲେଭେଲକୁ। ଯଦି ଦେଖୁଥିବେ ଆପଣ ନିଫ୍ଟି 50, ନିଫ୍ଟି 50 ଗୋଟେ ଡାଉନ୍ ଟ୍ରେଣ୍ଡରେ ଆସିଲା ପରେ ଗୋଟେ ଗୁରୁବାର ଦିନ ସେ ଗୋଟେ ଗେପ୍ ଅପ୍ ଓପନିଂ ଦେଇଥିଲା, ଯାହାଫଳରେ ସେ ହାଲକା 50 ଡେ ମୁଭିଂ ଏଭରେଜରୁ ଉପରକୁ ଅଛି। ଯଦି ଆମେ କଥା ହେବା ନିଫ୍ଟି ସ୍ମଲ୍ କ୍ୟାପ୍ ବିଷୟରେ, Nifty small cap all time ହାଇରେ ଅଛି ଆଉ ଉପରୁ ସେଲିଂ ପ୍ରେସର ଟିକେ ରହୁଛି। ମିଡ୍ କ୍ୟାପ୍ କଥା ଯଦି ହେବା, ମିଡ୍ କ୍ୟାପ୍ରେ ବି କିଛି ମୋମେଣ୍ଟମ୍ ନାହିଁ। ଏବେ କନସୋଲିଡେସନ୍ ପିରିୟଡ଼ରେ ହିଁ ସିଏ ଲିଷ୍ଟ। ତେବେ ପଳେଇ ଆସିବା ଆମେ ଆମର ହାଇ ପ୍ରାୟୋରିଟି ଷ୍ଟକ୍ ଲିଷ୍ଟକୁ, ଯେଉଁଥିରେ ଫାଷ୍ଟରେ ଅଛି ଆପଣଙ୍କର SMC global. SMC ଗ୍ଲୋବାଲରେ ଯଦି ଆପଣ ଦେଖୁଥିବେ, ବହୁତ ଭଲ ଟାଇଟନେସ୍ ରେଞ୍ଜ ଗୋଟେ ହେଇସାରିଛି, ଯେଉଁଥିରେ ଆପଣଙ୍କୁ 4 to 5% risk ନେଇକି ଭଲ ଗୋଟେ ମୋମେଣ୍ଟମ୍ ମିଳିବାର ଚାନ୍ସ ରହୁଛି। ଏହାର ଏଣ୍ଟ୍ରି ପଏଣ୍ଟ ହେଉଛି 83, 82.5ରେ ଏହାର ଏଣ୍ଟ୍ରି ପଏଣ୍ଟ ରହୁଛି। ମେସୋ ମୁଁ ସେୟାର କରିଥିଲି ପୂର୍ବରୁ, ଏହାର ବହୁତ ଭଲ ପିଭଟ ରେଞ୍ଜ ଗୋଟେ ଥିଲା। ଦେଖନ୍ତୁ, ୟାକୁ କୁହାଯାଏ ପିଭଟ ଲାଇନ୍। ବାରମ୍ବାର ପ୍ରାଇସଟି ସେ ଲେଭେଲରୁ ରିଜେକ୍ସନ୍ ହେଇଛି। ଏଇ ଜାଗାରେ ଆମେ ଏଣ୍ଟ୍ରି ନେଇଥାନ୍ତେ। ତାର ପିଭଟ ପଏଣ୍ଟ ବ୍ରେକଆଉଟରୁ ସେ ଏବେ ପାଖାପାଖି 7% ମୁଭ୍ ଦେଲା ପରେ ଟିକେ ସ୍କ୍ୱାଟ୍ ମାରିଛି। ନେକ୍ସଟ ଷ୍ଟକ୍ଟି ହେଉଛି ଡାଟା ପ୍ୟାଟର୍ନ, ଯେଉଁଥିରେ ଆମେ ପୂର୍ବରୁ ମୁଁ ୟାର ଏଣ୍ଟ୍ରି ବହୁତ ଥର ଡିସ୍କସନ୍ କରିସାରିଛି। ତେବେ ୟାର ବେଷ୍ଟ ଏଣ୍ଟ୍ରି ଥିଲା ଆପଣଙ୍କର, ଯଦି ଦେଖିପାରୁଥିବେ, ଟ୍ୟୁଜଡେ ଦିନ ଥିଲା ଏଣ୍ଟ୍ରି। ଏବେ ମଧ୍ୟ ଏଥିରେ ଷ୍ଟାଣ୍ଡାର୍ଡ ବ୍ରେକଆଉଟ୍ ଏଣ୍ଟ୍ରି ବନୁଛି, ଯେଉଁଥିରେ ଆପଣଙ୍କର ଷ୍ଟପ୍ ଲସ୍ ହେଇଯିବ 6%ର। ଆଉ ୟାର ଯଦି ପ୍ୟାଟର୍ନ ଆମେ କଥା ହେବା, ଏଥିରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ କପ୍ ଆଣ୍ଡ ହ୍ୟାଣ୍ଡେଲ୍ ଟାଇପ୍ର ପ୍ୟାଟର୍ନ ଏଥିରେ ତିଆରି ହେଇଛି।
ତେବେ ନେକ୍ସଟ ଷ୍ଟକ୍ କଥା ହେବା, ଯେଉଁଠି ହେଉଛି ନିପନ ଲାଇଫ୍ ଇଣ୍ଡିଆ, NM India ଭାବରେ ଯିଏ ପରିଚିତ। ଏଥିରେ ମଧ୍ୟ ଆପଣ ଦେଖୁଥିବେ କପ୍ ଆଣ୍ଡ ହ୍ୟାଣ୍ଡେଲ୍ ଟାଇପ୍ର ପ୍ୟାଟର୍ନ ତିଆରି ହେଇଛି। ତେବେ ଇଏ ହେଉଛି କ୍ୟୁପିଡ୍, ଯେଉଁଟା ଆମେ ବହୁତ ଥର ଡିସ୍କସନ୍ କରିଛେ। ପ୍ରାୟ ଆମର ସବୁ ୱିକଲି ମାର୍କେଟ କଥାରେ ୟାର ଡିସ୍କସନ୍ ଥାଏ। ତେବେ ୟାର ଏଣ୍ଟ୍ରି 289 ଉପରକୁ ଅଛି, କିନ୍ତୁ ମୁଁ ଚାହୁଁଛି ଇଏ କିଛି ଦିନ ରହିଯାଉ ଏଇ ଜାଗାରେ ଆଉ 10 ଡେକୁ ଟିକେ ରିକ୍ଲେମ୍ କରୁ କିମ୍ବା 21 ଡେକୁ ଟିକେ ଟଚ୍ କରୁ, ତାପରେ ଆମେ ଏଥିରେ ବେଷ୍ଟ ଏଣ୍ଟ୍ରି ପାଇପାରିବା। ନେକ୍ସଟ ଷ୍ଟକ୍ଟି ହେଉଛି ଏପକୋଟେକ୍ସ ଇଣ୍ଡଷ୍ଟ୍ରି, ଯେଉଁଥିରେ ଦେଖିପାରୁଥିବେ ଆପଣ ଅର୍ଣ୍ଣିଂ ଦିନ ବହୁତ ଭଲ ଭଲ୍ୟୁମ୍ ଥିଲା 5.6 ମିଲିୟନର, ଆଉ ବହୁତ ଭଲ ରେଜଲ୍ଟ ବି ତାର ଅଛି। ଆଉ ଏଥିରେ ଏଣ୍ଟ୍ରି ଆପଣଙ୍କର ହେଉଛି 638 ଉପରକୁ, ଯେଉଁଥିରେ ଆପଣଙ୍କର ଷ୍ଟପ୍ ଲସ୍ ହେଇଯିବ 4%ର ଷ୍ଟପ୍ ଲସ୍। ନେକ୍ସଟ ଷ୍ଟକ୍ଟି ହେଉଛି ଆଜାଦ ଇଞ୍ଜିନିୟରିଂ। ଏଥିରେ ପୁଲ୍ ବ୍ୟାକ୍ ଏଣ୍ଟ୍ରି ଲାଷ୍ଟ ଫ୍ରାଇଡେ ଦିନ ଥିଲା। ଏଥିରେ ଏବେ ମଧ୍ୟ ଆପଣ 4% SL ନେଇକି ଏଣ୍ଟ୍ରି ନେଇପାରିବେ। ଇଏ ହେଲା ଶିଳ୍ପା ମେଡିକେୟାର। ୟାର କଥା ଆମେ ୱିକଲି ମାର୍କେଟ 3ରେ କଥାବାର୍ତ୍ତା ହେଇଥିଲେ ୟା ବିଷୟରେ। ବହୁତ ଭଲ ଏଣ୍ଟ୍ରି ଆମେ ନେଇଥିଲେ ଏଥିରେ, 20%ର ମୁଭ୍ ନେଇକି ବାହାରକୁ ଆସିଯାଇଥିଲେ। ଏବେ ଦେଖନ୍ତୁ କେତେ ସୁନ୍ଦର ଟାଇଟନେସ୍ ଇଏ ଅଛି। ଆଉ ଏଥିରେ ଆପଣଙ୍କର ପାଖାପାଖି ଏଣ୍ଟ୍ରି ଯଦି ଆପଣ ନେଉଛନ୍ତି 437ରେ, ଷ୍ଟପ୍ ଲସ୍ ବହୁତ ଭଲ, 5% ପାଖାପାଖିର ଷ୍ଟପ୍ ଲସ୍ ଆପଣଙ୍କୁ ମିଳିବ। ନେକ୍ସଟ ଷ୍ଟକ୍ଟି ହେଉଛି ସ୍କାଇଗୋଲ୍ଡ, ଯେଉଁଥିରେ ଆପଣଙ୍କର ଏଣ୍ଟ୍ରି ହେବ 808 ଉପରକୁ, ଷ୍ଟପ୍ ଲସ୍ ହେଉଛି 4%। ଇଏ ହେଉଛି ରାଶି ପେରିଫେରାଲ ଆର୍ପିଟେକ୍। ଆମେ ଏଇ ଜାଗାରୁ ୟାର ଏଣ୍ଟ୍ରି ବିଷୟରେ ଡିସ୍କସନ୍ କରୁଛେ। ଏଥିରେ ଏଣ୍ଟ୍ରି ରହିବ ଆପଣଙ୍କର 895 ବା 89, 896 ଉପରକୁ, ଆଉ ଷ୍ଟପ୍ ଲସ୍ ହେବ 7%ର। ତେବେ ଇଏ ହେଲା କରୋନା ରିମେଡିଜ୍। ଇଏ ହସ୍ପିଟାଲ ସେକ୍ଟର ବା ଫାର୍ମା ସେକ୍ଟର ଗୋଟେ ଷ୍ଟକ୍। ଏଥିରେ ଦେଖିପାରୁଥିବେ ଇଏ ଗୋଟେ IPO stock ଆଉ ବହୁତ ଭଲ ମାନେ ମୋମେଣ୍ଟମରେ ସିଏ ଅଛି ଏବେ। ଏଥିରେ ଏଣ୍ଟ୍ରି ରହୁଛି ଆପଣଙ୍କର 6% ଷ୍ଟପ୍ ଲସ୍ ନେଇକି ଆପଣ 2174ରେ ଏଣ୍ଟ୍ରି ନେଇପାରିବେ। ଇଏ ହେଉଛି ସବୁଠୁ ହାଇ ପ୍ରାୟୋରିଟି ଷ୍ଟକ୍, ଯେଉଁଥିରେ ଆପଣ କେମିକାଲ ସ୍ପେଶାଲିଟି ସେକ୍ଟର ଇଏ। ଏଥିରେ ଯଦି ଆପଣ ଦେଖିପାରୁଥିବେ, ଏଥିରେ ବହୁତ ଭଲ କପ୍ ଆଣ୍ଡ ହ୍ୟାଣ୍ଡେଲ୍ ପ୍ୟାଟର୍ନଟି ହେଇଛି। ଆଉ କପ୍ ଆଣ୍ଡ ହ୍ୟାଣ୍ଡେଲ୍ ପ୍ୟାଟର୍ନର ଏଣ୍ଟ୍ରି ଆମେ ଆମର ଲାଷ୍ଟ ଫ୍ରାଇଡେ ଦିନ ହିଁ ଥିଲା। ଏବେ ମଧ୍ୟ ଏଥିରେ ଆପଣ ଷ୍ଟାଣ୍ଡାର୍ଡ ବ୍ରେକଆଉଟ୍ ଲେଭେଲର ଏଣ୍ଟ୍ରି ନେଇପାରିବେ 175 ଉପରକୁ, ପାଖାପାଖି 4%ର ଷ୍ଟପ୍ ଲସ୍ ନେଇକି। ନେକ୍ସଟ ଷ୍ଟକ୍ଟି ଆସିଲା ଗୋଟେ ଜୁଏଲାରୀ ଷ୍ଟକ୍, ଯେଉଁଥିରେ ଆପଣ ଦେଖିପାରୁଥିବେ ବହୁତ ଭଲ ଟାଇଟନେସ୍ ରେଞ୍ଜରେ ଅଛି ଇଏ। ଆଉ ଏଥିରେ ଯଦି ଆପଣ ଏଣ୍ଟ୍ରି ନେବାକୁ ଚାହୁଁଛନ୍ତି ଟ୍ରେଣ୍ଡ ଲାଇନ୍ ଉପରକୁ, ଯେଉଁଟାକି ଆପଣଙ୍କର ହେଉଛି 612 ଟଙ୍କା ପାଖାପାଖିରେ ଏଣ୍ଟ୍ରି, ଆଉ ଷ୍ଟପ୍ ଲସ୍ ହେଇଯିବ ଆପଣଙ୍କର 5%ର ଷ୍ଟପ୍ ଲସ୍ ନେଇକି ଆପଣ ଏହାକୁ ଟ୍ରାଏ କରିପାରିବେ। ତ ବହୁତ ଏବେ ଦେଖୁଥିବେ ରିସେଣ୍ଟଲି ଆଇପିଓରେ ବହୁତ ଭଲ ଲିଷ୍ଟିଂ ଗେନ୍ ବି ମଧ୍ୟ ମିଳିସାରିଛି ଲୋକମାନଙ୍କୁ 85% ପାଖାପାଖିର। ତ ପ୍ରିଭିୟସ୍ ୱିକ୍ରେ ଆମେ ଯେଉଁ ଡିସ୍କସନ୍ କରିଥିଲେ ଲୋହିଆ କର୍ପୋରେସନ୍, ଇଏ ପାଖାପାଖି 10%ର ମୋମେଣ୍ଟମ୍ ଦେଇସାରିଛି। ଇଏ ଥିଲା ଆପଣଙ୍କର ଲିପ୍ ଇଣ୍ଡିଆ, ୟା ବିଷୟରେ କଥା ହେଇଥିଲେ, ଏଥିରେ ଏବେ ମଧ୍ୟ ଏଣ୍ଟ୍ରି ଅଛି। ଆଉ ଲେଜର ପାୱାର ଯଦି କଥା ହେବା, ଲେଜର ପାୱାରରେ ମଧ୍ୟ ଏଇ ଦିନ ଆମେ ଏଣ୍ଟ୍ରି ଡିସ୍କସନ୍ କରିଥିଲେ। ଇଏ ଏ ଲେଭେଲ୍ ଠାରୁ ବହୁତ ଭଲ ଏବେ ସେ ଯାଇ 11% ପାଖାପାଖିର ମୁଭମେଣ୍ଟ ସେ ଦେଇସାରିଛି। ତେବେ ନେକ୍ସଟ ୱିକ୍ ପାଇଁ ଯଦି ହାଇ ପ୍ରାୟୋରିଟି ଷ୍ଟକ୍ ବିଷୟରେ ଆଇପିଓ ଷ୍ଟକ୍ ଆମେ ଦେଖିବା, ତାହେଲେ ଇଏ ହେଉଛି ମଲବିଓ ଡାଇଗ୍ନୋଷ୍ଟିକ୍। ଆଉ ମଲବିଓ ଡାଇଗ୍ନୋଷ୍ଟିକ୍ର ଏଣ୍ଟ୍ରି ରହିବ ଆପଣଙ୍କର 116 ଉପରକୁ, ଆଉ ଆପଣ 4%ର ଷ୍ଟପ୍ ଲସ୍ ନେଇକି ୟାକୁ ଟ୍ରାଏ କରିପାରିବେ। ଆଇପିଓ ଷ୍ଟକ୍କୁ ଟ୍ରେଡ୍ କରିବା ବହୁତ ରିସ୍କି ଥାଏ, ଆପଣ ନିଜେ ନିଜର ରିସ୍କ ମ୍ୟାନେଜ୍ କରିକି ୟାକୁ ଟ୍ରାଏ କରିପାରିବେ। ତ ଏ ଥିଲା ଏ ୱିକ୍ ପାଇଁ ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ୱିକ୍ରେ। ଧନ୍ୟବାଦ।